ବଡ଼ଗାଁ ବ୍ଲକର ସିଏସ୍ସି ଜରିଆରେ ଔଷଧୀୟ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶେଷ ଦିବସର ବିବରଣୀ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କର ଉପସ୍ଥାପନା। ବଡ଼ଗାଁ ବ୍ଲକ ସିଏସ୍ସି ମାଧ୍ୟମରେ ଔଷଧୀୟ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ନେହଲତା ବେଜି, ବଡ଼ଗାଁ ବ୍ଲକର ଚେୟାରମ୍ୟାନ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜ, ବଡ଼ଗାଁ ସରପଞ୍ଚ ଶ୍ରୀମତୀ ସୁଶୀଲା ଡନସେନା, ବିଜେପି ବଡ଼ଗାଁ ମଣ୍ଡଳ ସଭାପତି ଶ୍ରୀ ବାବୁଲି କର୍ସେଲ ସମସ୍ତ ବଣ୍ଟା ଯାଇଥିବା ସେଣ୍ଟରମାନଙ୍କୁ ବୁଲି ଦେଖିଥିଲେ ଓ କିଛି ଲୋକମାନଙ୍କୁ ମଶାରୀ ମଧ୍ୟ ବାଣ୍ଟିଥିଲେ। ସ୍ୱାସ୍ଥ୍ୟ କର୍ମଚାରୀ ବିପିଏମ୍ ଶ୍ରୀ ଅରୁଣ ବେହେରାଙ୍କର ସୂଚନା ଅନୁସାରେ ଔଷଧୀୟ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଜାନୁଆରୀ 4 ତାରିଖରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଶୁଭାରମ୍ଭ କରାଯାଇ ବାମଡେରା ପଞ୍ଚାୟତରେ ସିଙ୍ଗିଲ ମଶାରୀ 321ଟି, ଡବଲ ମଶାରୀ 1192ଟି, ଫ୍ୟାମିଲି ମଶାରୀ 310ଟି, ଏକମା ପଞ୍ଚାୟତରେ ସିଙ୍ଗିଲ ମଶାରୀ 498ଟି, ଡବଲ ମଶାରୀ 2611ଟି, ଫ୍ୟାମିଲି ମଶାରୀ 922ଟି, ରୁନଗାଁ ପଞ୍ଚାୟତରେ ସିଙ୍ଗିଲ ମଶାରୀ 225ଟି, ଡବଲ ମଶାରୀ 952ଟି, ଫ୍ୟାମିଲି ମଶାରୀ 340ଟି ବଣ୍ଟାଗଲା। ଜାନୁଆରୀ 5ରେ ମଶାରୀ ବଣ୍ଟନ ଟିମନା, ପାମରା ଓ ସାହାଜ ବାହାଲାରେ ବଣ୍ଟା ଯାଇଥିଲା। ଜାନୁଆରୀ 5ରେ ମଶାରୀ ବଣ୍ଟନ ଟିମଲା, ପାମରା ଓ ସାହାଜ ବାହାଲରେ ବଣ୍ଟାଗଲା। ଜାନୁଆରୀ 6ରେ ମଶାରୀ ବଣ୍ଟନ ଇତମା, ଜରଙ୍ଗଲୋଇ, ଟିକଲିପଡା। ଜାନୁଆରୀ 7ରେ ମଶାରୀ ବଣ୍ଟନ ତୁଡାଲଗା, ଫୁଲବାରୀ, ଦାଣ୍ଡଜମିରା। ଜାନୁଆରୀ 8ରେ ମଶାରୀ ବଣ୍ଟନ ଭୋଇପାଲି, ବରଙ୍ଗା, କଛାର ଏବଂ ଜାନୁଆରୀ 9ରେ ବଡ଼ଗାଁ ପଞ୍ଚାୟତ ସମୂହ ବଣ୍ଟନ କରାଯାଇଥିଲା। ସମୁଦାୟ ଔଷଧୀୟ ମଶାରୀ 47,971ଟି ଉପରେ ଦର୍ଶାଯାଇଥିବା ତାରିଖରେ ସମସ୍ତଙ୍କୁ ବଣ୍ଟାଗଲା। ସମୁଦାୟ ଔଷଧୀୟ ମଶାରୀ 47,971ଟି ଉପରେ ଦର୍ଶାଯାଇଥିବା ତାରିଖରେ ସମସ୍ତଙ୍କୁ ବଣ୍ଟାଗଲା। ସଚେତନ କରିବା ଉଦ୍ଦେଶ୍ୟରେ ଆମ ସାଇସତ୍ୟ ନ୍ୟୁଜ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହ ସମସ୍ତଙ୍କୁ କହିଥିଲେ, ପରିବାରର ସମସ୍ତେ ଏହି ଔଷଧୀୟ ମଶାରୀ ବ୍ୟବହାର କଲେ ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ ଭଳି ଗୁଡ଼ାଏ ମାରାତ୍ମକ ରୋଗରୁ ରକ୍ଷା ପାଇପାରିବେ। ଏଣୁ ସମସ୍ତେ ସରକାରୀ ଯୋଜନାରେ ସାମିଲ ହୋଇ ସୁବିଧା ନେବା ଉଚିତ।
ସାର୍ ନମସ୍କାର।
ନମସ୍କାର।
ସାଇ ସତ୍ୟ ନ୍ୟୁଜରୁ ଆସିଥିଲୁ। ଆଉ ଏଇ ଯୋଉ ମଶାରୀ ଆପଣ ଆଜି ପାଇଲେ, ଏ ମଶାରୀ କଣ କରିବେ?
ହଁ, ବ୍ୟବହାର କରିମୁ।
କେମିତି ବ୍ୟବହାର କରିବେ?
ତାକୁ ନେଇକି ପାଣିରେ ବୁଡେଇକି ରଖିମୁ, ଯେମିତି ଇନଷ୍ଟ୍ରକ୍ସନ ଦିଆଯାଇଛି କାଗଜ, ସେଇ ଅନୁସାରେ ପଢିକିରି ସବୁ ବ୍ୟବହାର କରିମୁ।
ଆଜ୍ଞା।
ମଶା ଦାଉରୁ ରକ୍ଷା କରିମୁ, ମ୍ୟାଲେରିଆକୁ ଦୂରୀକରଣ କରିବୁ।
ଆଚ୍ଛା, ଆପଣଙ୍କୁ ଏଇଟା ଏ ମଶାରୀକୁ କେମିତି କରିବେ କିଏ ଜଣେଇଛନ୍ତି?
ଜଣେଇବେ, କାଗଜ ଦେଇଛନ୍ତି, ବ୍ୟବହାର କରିବୁ।
ଆଚ୍ଛା।
ମଶାରୀକୁ ଟାଣିବା ବେଳେ କଣ କରିବେ? ମଶାରୀର ଚାରି କୋଣକୁ ଡୋରରେ ଠିକ ଭାବରେ ବାନ୍ଧିକି ଟାଣିଦେବେ। ମଶାରୀ ବ୍ୟବହାର କେମିତି କରିବେ? ଛୋଟ ଗର୍ଭବତୀ ଶିଶୁ, ଏଇ କାଗଜ ଯେମିତି ଅଛି, ଏଇ କାଗଜକୁ ପଢିକିରି ଆମେ ବ୍ୟବହାର କରିବୁ ଆରାମରେ।
ଆଚ୍ଛା।
ଆଉ ଯଦି ନ ଜାଣିବୁ, ତାହେଲେ ଅଙ୍ଗନବାଡି ୱାର୍କର ଅଛନ୍ତି ଆଉ ଆଶା ଅଛନ୍ତି, ତାଙ୍କର ପରାମର୍ଶ ନେବୁ।
ଆଜ୍ଞା। ଆଚ୍ଛା, ଠିକ ଅଛି।
ହଁ, ଧନ୍ୟବାଦ।
Thank you sir. Madam, Sai Satya ନ୍ୟୁଜରୁ ଆସିଥିଲୁ, ଆଉ ଆପଣଙ୍କର ଟିକେ ପରିଚୟ ଦେବେ?
ମୁଁ ଜ୍ୟୋତିର୍ମୟୀ ସାହୁ, ଭୋଇପାଲି ଏଏନ୍ଏମ୍।
ଆଜି ଆପଣଙ୍କର ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି?
ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଆଜି।
ଆଜି ଆପଣଙ୍କର କେତେ ଦିନରୁ ଏଇଟା ଚାଲିଥିଲା?
4 ତାରିଖରୁ ଆରମ୍ଭ ହୋଇଛି, ଆଜି ଶେଷ ଦିନ। ସେଠାରେ ଉଦଯାପନ ସମାରୋହରେ ଆଜି ଜିଲ୍ଲା ପରିଷଦ ସଭ୍ୟା ସ୍ନେହଲତା ମ୍ୟାଡ଼ାମକୁ ଡକା ହେଇଛି।
ଆଜି ଡାକିଛନ୍ତି, ସେ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ ତାହେଲେ।
ଆଜି ଆମ ବଡ଼ଗାଁ ବ୍ଲକରେ ସବୁ ଜାଗାରେ ମଶାରୀ ବଣ୍ଟନ ହୋଇଛି। ଆଉ ମୋତେ ଏଠି ଗେଷ୍ଟ ଉପରେ ଡାକିଥିଲେ, ଆଉ ଭଣ୍ଡାରପଡ଼ାକେ ମୁଁ ଆସିଛେଁ। ଆଉ ଏଠି ବହୁତ ନିୟମ କାନୁନ ମାନିକରି ଆମର କରୋନା ପାଇଁ ଯେ କଟକଣା ଅଛି, ତାକୁ ଆମେ ମାନିକରି ସମସ୍ତଙ୍କୁ ମଶାରୀ ବଣ୍ଟନ କରୁଛୁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ। ଠିକ ଅଛି। ଆଚ୍ଛା ଭାଇ, ଆପଣ ମଶାରୀ ପାଇଛନ୍ତି?
ହଁ, ମୁଁ ପାଇଛି।
ଆଚ୍ଛା, ମଶାରୀ ନେଇକି ଆପଣ କ'ଣ କରିବେ?
ମଶାରୀକିରି ଆମର ଫ୍ୟାମିଲିରେ ଯେତେ ଜଣ ଅଛୁ ସମସ୍ତେ ବ୍ୟବହାର କରିବୁ।
ଆଚ୍ଛା, ଏ ମଶାରୀକୁ ଆପଣ କେମିତି ବ୍ୟବହାର କରିବେ ତା ବିଷୟରେ ଆପଣ ଜାଣିଛନ୍ତି?
ମଶାରୀ ଆମେ ଧୋଇକିରି ତାକୁ ଶୁଖେଇକିରି ତାପରେ ବ୍ୟବହାର କରିବୁ।
ଆଚ୍ଛା, ଆପଣଙ୍କୁ ଜଣେଇଛନ୍ତି ତ?
ହଁ।
ଠିକ ଅଛି, thank you sir.
Badagaon ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।